ବର୍ଷା ଆଣିଦେଲା ଦୁଃଖ, ଭାଙ୍ଗିଲା ୨ଟି ଘର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଲଗାଣ ବର୍ଷା ଯୋଗୁଁ ତୁନପାର ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମରେ ଦୁଇ ଜଣଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ବର୍ତ୍ତମାନ ସେମାନେ ନିଜ ନିଜର ପରିବାର ସହ ଘରେ ଆଶ୍ରୟ ନେଉଛନ୍ତି। ପ୍ରାୟ ଘଟଣା ଘଟିବାର 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରଶାସନର କୌଣସି ସହାୟତା ପହଞ୍ଚି ନଥିଲା। ପରେ ଆମ ପ୍ରତିନିଧି ସ୍ଥାନୀୟ ତହସିଲଦାରଙ୍କୁ ଜଣାଇବା ପରେ ତୁରନ୍ତ ଉକ୍ତ ତହସିଲଦାର ଆକ୍ସନ ମୁଡ୍କୁ ଆସି ପଞ୍ଚଡ଼ା ରାଜସ୍ୱ ଅଧିକାରୀଙ୍କୁ ଅତିଶୀଘ୍ର ସର୍ଗିଗୁଡ଼ା ଗ୍ରାମ ଗସ୍ତ କରି ଉକ୍ତ ପରିବାରକୁ ପଲିଥିନ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେବା ସହିତ ଶୁଖିଲା ଖାଦ୍ୟ ପାଇଁ ବିଡିଓଙ୍କ ସହ କଥା ହେବେ ବୋଲି କହିଥିଲେ। ଅପରପଟରେ ଉକ୍ତ ପଞ୍ଚାୟତର ଗ୍ରାମଗୁଡ଼ିକରେ ମୋବାଇଲ ନେଟୱାର୍କ ନଥିବାରୁ ସଠିକ୍ ସୂଚନା ସାମ୍ନାକୁ ଆସିପାରୁନାହିଁ। ସେହିପରି ଏହି ବର୍ଷାରେ ତୁନପାର ପଞ୍ଚାୟତରେ ଅନେକ କ୍ଷୟକ୍ଷତି ଘଟିଛି। କେତେକ ଚାଷ ଜମିରେ ପାଣି ମାଡ଼ିଯାଇ ଅନେକ ଚାଷ ନଷ୍ଟ ହୋଇଥିବା ମଧ୍ୟ ଜଣାପଡ଼ିଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।